ଆଜି ଆମର ହେବ ଚିକେନ୍ ତରକାରୀ। ଚିକେନ୍ ତରକାରୀ ପାଇଁ ଏଠି ତେଲ ପଡ଼ିକି ଦେଖନ୍ତୁ ଆଳୁ ଭଜା ହେଉଛି। ଆଳୁ ଭଜା ସରିନି, ଆଉ ଟିକେ ଭଜା ହେବ। ଏଠି ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ପଡ଼ିଲା ତେଲରେ। ଏବେ ପିଆଜ ପଡ଼ିଲା। ଆଳୁ ଏଠି ଦେଖନ୍ତୁ ଭଜା ହେଇଗଲା। ଏଠି କଡ଼େଇରେ ପିଆଜ ପଡ଼ିଲା। ପିଆଜକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜରେ ଟିକେ ଲୁଣ ଗୋଟେ ଚାମଚ ପକାଇଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ ଲୁଣ ପକାଇଦେଲେ, ସେଥିପାଇଁ ସେ ଲୁଣ ଟିକେ ପକାଇଦେଲି। ପିଆଜଟାକୁ ଭାଜିଦେବା। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ିଲା। ମୁଁ ତାକୁ ଛେଚିଲା ଭଳିଆ କରିଦେଇଛି, ମାନେ ଛେଚା ଇଏଟା ଚିକେନ୍ ସାଙ୍ଗକୁ ଭଲ ଲାଗେ, ବେଶୀ ପେଷ୍ଟ କଲେ ଭଲ ଲାଗେନି। ଆପଣମାନଙ୍କୁ ଯଦି ପେଷ୍ଟ ପସନ୍ଦ ତାହେଲେ ପେଷ୍ଟ କରିବେ, କିନ୍ତୁ ଏମିତି ଛେଚା ଭଳିଆ କଲେ ଟିକେ ଭଲ ଲାଗେ। ଏଠି ମସଲାକୁ ଏବେ ଟିକେ କଷିଆ ହେବ। ଲୁଣ ପଡ଼ିଲା, 2 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ପକାଇବେ। ଆଉ ଏବେ ଲଙ୍କାଗୁଣ୍ଡ ପଡ଼ିଲା। ଝାଡ଼ା କରେଇଦେଲୁ ଆଜି ଆମେ ଦୁଇଟା ଝାଡ଼ା ହେଲୁ ଫାଇନାଲି।
ହବ ହବ।
ତମେ ଜୋରେ ସେ ଲଙ୍କାଗୁଣ୍ଡ ପକେଇଲଣି। ଏବେ ତାକୁ କଷା ହେଲା ମସଲାଟାକୁ। ଗ୍ୟାସ୍ ବଢ଼େଇବା। କଷା ଚାଲିଛି। ମସଲା ଦେହରେ ଗୋଟା କଞ୍ଚା ଲଙ୍କା ପକେଇଦେଲେ। ତାପରେ ଟମାଟୋ ପଡ଼ିଲା। ମସଲାଟିକୁ ଏବେ ଭଲ ଭାବରେ କଷାଯିବ।
ସେଇଠି ଅଛନ୍ତି ବା ତାଙ୍କରି ଘରେ।
ଏବେ ପାଣି ଦେଇ ଦେଇ ଟିକେ କଷେଇଲେ ମସଲାଟି।
ଆମ ଆଇଲା ବେଳକୁ ଓଳଉଥିଲେ ତାଙ୍କ କହୁଥିଲି।
ହଁ।
କଚୁରୀ ସିଏ।
ଏଠି ମସଲା ଏବେ ଦେଖନ୍ତୁ କଷା ସରିଲାଣି। ଏବେ ଚିକେନ୍ ପଡ଼ିବ ତା ଦେହରେ। ଚିକେନଟିକୁ ମୁଁ ଆଗୁଆ ଭଲ ଭାବେ ଧୋଇକି ଥୋଇ ଦେଇଥିଲି। ଏବେ ଚିକେନ୍ ପଡ଼ିଲା, କଷା ହେଲା। ଚିକେନଟିକୁ ଭଲ ଭାବେ କଷେଇବା, ପାଣି ମରିଲା ପର୍ଯ୍ୟନ୍ତ ଚିକେନଟିକୁ କଷେଇବା। ଚିକେନଟିକୁ ଏମିତିଆ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ତ ଏମିତି ଘାଣ୍ଟୁଥିବେ ମଝିରେ ମଝିରେ। ବର୍ତ୍ତମାନ କଷା ଚାଲିଛି, ଆହୁରି ପାଣି ମରିବ, ପାଣି ବାହାରୁଛି ଚିକେନରୁ।
ଚିକେନ।
ଏବେ ତା ଦେହରେ ଚିକେନ ମସଲା ଟିକେ ପକେଇଲେ। ପକଉନାହାନ୍ତି। ଏବେ ଚିକେନ ମସଲା ପଡ଼ିଲା, ଆଉ ଟିକେ ଘଣ୍ଟା ହେବ। ପାଣି ମରିଲା ଯାଏ ଏମିତିଆ କଷଉଥିବେ, କଷିଆ ହେବ। ଏବେ ଭଜା ଆଳୁକୁ ଚିକେନରେ ପଡ଼ିଲା। ତାକୁ ଆଉ ଟିକେ ଘଣ୍ଟା ହେବ। ଆଉ ଟିକେ କଷି ସାରିଲା ପରେ ପାଣି ଦିଆହେବ। ଏବେ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଧନିଆ ପତ୍ର ପକେଇଲେ। ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇକି ଗ୍ରେଭି କରିଦେଇଛି। ତାପରେ ଗରମ ମସଲା ପଡ଼ିଲା। ଏବେ ତରକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଗଲା, ଚିକେନ ତରକାରୀ। ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଟିକେ ଏବେ ଅଫ୍ କରିଦେବା। ଦେଖନ୍ତୁ, ଆମର ଚିକେନ ତରକାରୀ ପ୍ରସ୍ତୁତ। ଏବେ ଆମେ ଖାଇବୁ।